ମୁଁ କିଛି କହିପାରିବିନି, ଯାହା ହେବ ଥାନାରେ କୁହାଯିବ।
ମ୍ୟାଡ଼ାମ, ହନୁମାନ ପଇସା ବ୍ୟବସାୟୀ
ନାଇଁ, ସେଗୁଡ଼ା କିଛି ମୁଁ ଇନଭଲ୍ଭ ନାହିଁ। ସେ ସବୁ କିଛି ଟୋଟାଲି ମୋର କିଛି ହୁଏନି।
ଇଏ କ'ଣ ଆସିଥିଲେ, କ'ଣ କହୁଛନ୍ତି ଆପଣ?
ପ୍ରତାପ ବାବୁ କାହିଁକି ଆସିଥିଲେ ଏଠି?
ଶୁଣନ୍ତୁ, ମୁଁ ଘର ଭଡ଼ା ଦେଇଥିଲି, ବୁଝିଲ, ଏତିକି ମୁଁ ଜାଣିଛି, ଆଉ କିଛି ନାହିଁ।
କାହାକୁ ଭଡ଼ା
ମୁଁ ଘର ଭଡ଼ା କେତେ ଲୋକ ଆଉଛନ୍ତି, କେତେ ଲୋକ ଯାଉଛନ୍ତି, ମୁଁ ଏତେ କଥା କିଛି କହିପାରିବିନି।
ମାନେ କିଏ ରହିଥିଲେ ଆପଣ ଜାଣିଥିବେ ନା?
ଯାହା କହିବି ଥାନାରେ କହିବି।
ନା, ଆପଣ ଡକୁମେଣ୍ଟ ନ ରଖି କେମିତି ଘର ଭଡ଼ା ଦେଲେ?
ମୁଁ ଯାହା କହିବି ଡକୁମେଣ୍ଟ ରଖିଛି, ଡକୁମେଣ୍ଟ ରଖିଛି।
ନିୟମ ଅଛି ଡକୁମେଣ୍ଟ। କହୁନାହାନ୍ତି ତାଙ୍କ ନାଁଟା, କିଏ ନେଇଥିଲେ ଘର ଭଡ଼ା?
କାହାକୁ ରଖିଥିଲେ ଡକୁମେଣ୍ଟ?
ପ୍ରତାପ ଷଡ଼ଙ୍ଗୀକି ରଖିଥିଲି।
ଆଚ୍ଛା, ସିଏ କହୁଛନ୍ତି ଏ ଯୋଉ ହନୁମାନ ଟଙ୍କା ବ୍ୟବସାୟୀ।
ସେଗୁଡ଼ା ସବୁ ମିଛ, ସେଗୁଡ଼ା ସବୁ ମିଛ।
କିଏ କହୁଛନ୍ତି ଏ କଥା?
ତା ସ୍ତ୍ରୀ ମିଛ କହିକି ଏଗୁଡ଼ା ସବୁ ଫସଉଛି ମୋତେ।
କ'ଣ କାହିଁକି ତା ସ୍ତ୍ରୀ କାହିଁ ଫସେଇବେ?
ଆଚ୍ଛା,
ତା ସ୍ତ୍ରୀ କାହିଁକି ଫସଉଛି? ତା ସ୍ୱାମୀ ସାଙ୍ଗରେ କ'ଣ ଇଏ ମୁଁ ଜାଣେନି। ମଝିରେ ଥରେ ଏମିତି ଗଣ୍ଡଗୋଳ କରିଥିଲା, କରିକି ମୋତେ ଭୁଲ ଭାଲ ମାଗିଥିଲା।
କିଏ?
ତା ସ୍ତ୍ରୀ ଭୁଲ ମାଗିଥିଲା।
ଆପଣ ଏତେ ହେଲା ପରେ ବି କାହିଁକି ଘର ଭଡ଼ା ରଖିଲେ?
ନାଇଁ, ଘର ଭଡ଼ା ଶୁଣନ୍ତୁ ମୋ କଥା। ମୁଁ ଘର ମୋର ବହୁତ ବେଶିକା ଘର ଅଛି, ମୁଁ ଘର ଭଡ଼ା ଦେନି। ମୁଁ ଘର ଭଡ଼ା ଦେନି ବୋଲି ମୋର ଭୁଲ କରିନି।
ଆଚ୍ଛା, ହନୁମାନ ପଇସା କ'ଣ କହୁଛନ୍ତି?
ନାଇଁ, ସିଏ ଗୋଟେ ଅଭିଯୋଗ
ହନୁମାନ ପଇସା କଥା ସେଟା ମିଛ ସେ କହୁଛି।
କ'ଣ କହୁଛି କହୁନାହାନ୍ତି?
ଆଣୁଛନ୍ତି ହନୁମାନ ପଇସା କାରବାର ହଉଛି।
ଠିକ୍ ଅଛି, ଯଦି କହୁଛନ୍ତି ସେ ଦେଖନ୍ତୁ, ସେ ତାଙ୍କୁ ପଚାରନ୍ତୁ, ମୁଁ ସେଗୁଡ଼ା କିଛି ଜାଣେନି।
ଆଜି ଆପଣ ତା ସ୍ୱାମୀ ଥିଲେ, କୁଆଡ଼େ ଗଲେ ସେ?
ସିଏ କହୁଛନ୍ତି 1.5 କୋଟି ଟଙ୍କା ହେରଫେର ହେଇଛି।
ଟୋଟାଲ ତା ସ୍ୱାମୀ ନାହିଁ, ମିଛ କହୁଛନ୍ତି। ଫେର କହୁଛନ୍ତି କ'ଣ ତା ସ୍ୱାମୀକି ମୋ ଛୁଆ ଖେଦିଦେଲେ ବୋଲି। ଆମ ଗାଁର ପ୍ରମାଣ ଦେବ, ମୋ ଛୁଆ 2 ଦିନ ହେଲା ନଥିଲା, ସେ ଛୁଆ ସାଙ୍ଗରେ ଥିଲା।
ନାଇଁ, ସିଏ କହୁଛନ୍ତି 1.5 କୋଟି ଟଙ୍କା ଗୋଟେ ହେରଫେର ହେଇଛି।
କୋଉ ଛୁଆ?
ସୁଦୁ ସୁଦୁ ମିଛ। 1.5 କୋଟି ଟଙ୍କା ଯଦି ପ୍ରମାଣ ଦଉନ୍ତି,
ଇଏ ଆଗରୁ ପୂର୍ବରୁ କ'ଣ ଝଗଡ଼ା ହେଇଥିଲା?
ମୁଁ ସେଗୁଡ଼ା ସବୁ କିଛି ଜାଣେନି।
ଆପଣ କହୁଛନ୍ତି ଭୁଲ ମାଗିଲେ, ନା ଆପଣ କହୁଛନ୍ତି ଭୁଲ ମାଗିଲେ।
ଆପଣ ଶୁଣ, ଯାହା ହେବ ଥାନାରେ ହେବେ। ଆପଣ ଥାନାକୁ ଚାଲନ୍ତୁ, ଥାନାରେ ଯାଇକି ଯାହା କହିବା।